ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମ ଅପେକ୍ଷାରତ ଆପଣମାନେ, ଅପେକ୍ଷାରତ ଭକ୍ତମାନେ, ଆମେ ବି ଅପେକ୍ଷା କରୁଥିଲୁ ସମସ୍ତଙ୍କୁ, ଆପଣଙ୍କୁ ଅପେକ୍ଷା କରୁଥିଲୁ, ସିଂହଦ୍ୱାର ସମ୍ମୁଖରେ ଉପସ୍ଥିତ ଥିବା ଭକ୍ତମାନଙ୍କୁ ଅପେକ୍ଷା କରିଥିଲୁ। ତେବେ ଆରମ୍ଭ କରିବା ପ୍ରତିଦିନର ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ପ୍ରଥମ ଅନୁଭୂତିରେ କ'ଣ ସେ ପ୍ରଭୁଙ୍କୁ ପାଇଲେ, କିଭଳି ଭାବରେ ତାଙ୍କର ଦିନ ଥିଲା ଅନୁଭୂତିର ଦିନ, ସେଇ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କହିଲେ ଆପଣଙ୍କର?
ସ୍ୱର୍ଣ୍ଣଲତା ସାହୁ। ମୁଁ ଆଠଗଡ଼ର ନୂଆ ଶାସନ ଗ୍ରାମରୁ ଆସିଅଛି।
ଆଠଗଡ଼ ନୂଆ ଶାସନ ନାଇଁ? ଆଠଗଡ଼ ଏଇଠୁ କେତେ ବାଟ?
ଏଇଠୁ 100 କିଲୋମିଟର।
ଜାଣିଛନ୍ତି ତାହେଲେ, କିଲୋମିଟର ବି ଜାଣିଛନ୍ତି ନା? ହାଁ, କେମିତି କ'ଣ ବସ୍ କଣ୍ଡକ୍ଟରକୁ ପଚାରିଲେ ନା?
ନାଇଁ, ଆମ ବାଇକରେ ଆସିଛୁ, ଆମେ ଜାଣିଛୁ।
ଏତେ ବାଟରୁ ବାଇକରେ ବସି ଆସୁଛନ୍ତି?
ବାଇକରେ ଆସିଛୁ, ହଁ।
ଯାହା ହଉ, କିଏ ଆସୁଛନ୍ତି ଆଉ ସାଙ୍ଗରେ?
ମୋ ପୁଅ ଆସିছে, ପୁଅ ସାଙ୍ଗରେ।
ମା ପୁଅ ପ୍ରଭୁଙ୍କୁ ଦର୍ଶନ କରିବେ। ଭଲ ପୁଅଟେ ଜନ୍ମ କରିଛନ୍ତି ଆଉ ଗାଡ଼ିରେ ନେଇକି ଆପଣଙ୍କୁ ଆସୁଛି। ଆପଣ କହିଲେ ଚାଲ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବି।
ହଁ, ମୁଁ କହିଲି। ତାପରେ ମୋର ଗୋଟେ ବଡ଼ ଅନୁଭୂତି, ମୁଁ ଆସିଥିଲି ଜାନୁଆରୀ ମାସରେ, ମୋ ପର୍ସଟା ହଜି ଯାଇଥିଲା। ସେ
ଆଚ୍ଛା, ଆପଣଙ୍କର ହଜି ଯାଇଛି ପର୍ସ। ଆପଣ କୁଆଡ଼େ ଅନଉଛନ୍ତି କହିଲେ? ଆଗ ଅନେଇଥିଲେ କୋଉଠି ମତେ କହିଲେ? କୋଉଠିକି ଅନେଇଥିଲେ? ଏଠିକି ଅନେଇବେନି। ଘରକୁ କହିଦେଇକି ଆସିଛନ୍ତି, ଘରକୁ ନ ଅନେଇ ମତେ ଅନଉଛନ୍ତି। ଘରେ କ'ଣ ଦେଖିବେ? ଆପଣ ବା ଫୋନ କରି କହିଛନ୍ତି ଆଲୋ ଦେଖିବୁ ଲୋ, ମୁଁ ସିଂହଦ୍ୱାରେ କହିବି। ନାଇଁ, କାହାକୁ କାହାକୁ କହିଛନ୍ତି କହିଲେ ଘରେ?
ବୋହୂମାନଙ୍କୁ କହିଛି। ଆଉ ବୋହୂ, ପୁତୁରା ବୋହୂ।
ବୋହୂମାନଙ୍କୁ କହିଛନ୍ତି। ବୋହୂ ଯଦି ମୁହଁଟି ନ ଦେଖିବ କ'ଣ କହିବ? ଅନୁଭୂତିଟି କୁହନ୍ତୁ।
ହଁ, ମୁଁ ଜାନୁଆରୀ ମାସରେ ଆସିଥିଲି ଜଗନ୍ନାଥ ଦର୍ଶନ ପାଇଁ। ଆସି ଜଗନ୍ନାଥ ଦର୍ଶନ କଲି, ସେ ଭିଡ଼ ଭିତରେ ମୋ ପର୍ସଟି ହଜିଗଲା। ତାପରେ ମୁଁ ପଳେଇଛି, ମୋର ଆଉ ମନେ ନାହିଁ। ଖାଇଲେ ଯେତେବେଳେ ଅବଢ଼ା ଖାଇବାକୁ ଗଲି, ସେତେବେଳେ ପଇସା ବାହାର କଲା ବେଳକୁ ଆଉ ନାହିଁ ପର୍ସଟା। ତାପରେ କ'ଣ କରିବି? ତାପରେ ମୋ ସ୍ୱାମୀଙ୍କ ପାଖେ ପଇସା ଥିଲା, ଅବଢ଼ା ଖାଇକି ଆସିଲୁ। ସେ କହିଲେ ହଉ ପଇସା ଯାଉ ଭାରି ମ। ମୁଁ କହିଲି ନାଇଁ ନାଇଁ, ଚାଲ ଏଇ ଭିତରକୁ ଯିବା ଦେଖିବା। ସେ ଭିତରକୁ ଆସିଲୁ, ଖୋଜିଲି, ପାଇଲିନି। ମୁଁ କହିଲି ହେ ଜଗନ୍ନାଥ, ମୋ ପୁଅ କହିବ ତ ଜଗନ୍ନାଥଙ୍କୁ ଯାଇଥିଲୁ ଦେଖିବାକୁ, ପଇସା ହଜେଇ ଦେଇ ପଳେଇ ଆସିଲୁ, ପ୍ରଭୁ ମୋତେ କେମିତି ଇଏ କଲେ। ସେତେବେଳେ ପୋଲିସ ଭାଇମାନେ 2 ଜଣ ଥିଲେ, ତାଙ୍କୁ ପଚାରିଲି, ସେ କହିଲେ ଆମେ ଜାଣିନୁ। ଆଉ ଜଣେ ଲୋକ ଆସି କହିଲା କ'ଣ ହଜିଛି? ମୁଁ କହିଲି ଏମିତି। ନାହିଁ, ଉପର ଲୋକଙ୍କୁ ପଚାରିଲ, ସେଠି ଠିଆ ହେଇଥିଲେ। ସେ ଉପର ଲୋକଙ୍କୁ ମୁଁ ପଚାରିଲି, ସେଠୁ ସେ ପୋଲିସ ନୁହଁ, ସେ କହିଲେ ହଁ ହଁ, ତୁମର କ'ଣ କ'ଣ ଥିଲା? 50 ଟଙ୍କିଆ, 20 ଟଙ୍କିଆ ଏମିତି କହିଲି। ନା ହଉ, ଆମେ ଥାନାକୁ ଦେଇଦେଇଛୁ, ଆମେ ପାଇଛୁ ସେ ପଇସା, ଆଉ ଠିଆ ହୁଅ କିଛି ସମୟ, ସେ ପଇସା ତୁମକୁ। ଆସି କିଛି ସମୟ ଠିଆ ହେଲି, ସେ ଆଣିକି ମୋତେ ପଇସା ଦେଲେ। ମୋ ସ୍ୱାମୀ ମୋତେ ପାଟି କଲେ, କହିଲେ କାହିଁକି ଯାଉଥିଲୁ, ହଜିଲା ତ ହଜିଲା। ମୁଁ କହିଲି ନାଇଁ, ତାପରେ ଆଣିକି ଗଲି। ଆଉ ସେ ମୁଁ ତାଙ୍କୁ କହିଲି ଆଉ ତୁମେ ଏଥିରୁ 200-400 ଟଙ୍କା ନିଅ। ନା ନା ନା, ଆମକୁ ସରକାର ବହୁତ ପଇସା ଦେଉଛି, ଆମେ ନେବୁନୁ ତମଠୁ। ହେଲା। ତାପରେ ଆଉ
ବଡ଼ କଥା ହେଲା ନିଶ୍ଚିତ ଭାବରେ ଆପଣ ସୁଗୃହିଣୀ, ଏଇଥିପାଇଁ ଆପଣଙ୍କ ସ୍ୱାମୀ କହୁଛନ୍ତି ଚାଲେ ହଜିଲା ତ ହଜିଲା। ଆପଣ ଜାଣିଛନ୍ତି କେତେ ରୋଜଗାର କଷ୍ଟ କରିକି କରୁଛନ୍ତି, ତେଣୁ ଘର ଟିକେ ଆପଣ ସୁଚାରୁ ରୂପେ ଚଳାଉଥିବେ। ସେଇ ଟଙ୍କାଟିଏ ହଉନା କାହିଁକି ଆପଣ ଯତ୍ନରେ ରଖିଥାନ୍ତି।
ହଁ, ତାପରେ ଆଉ ଗୋଟେ ଅନୁଭୂତି, ଏବେ ମୋ ପୁଅ ବୋହୂ ଆସିଥିଲେ 10 ଦିନ ତଳେ, ଅନୁଭୂତି ବି କହିକି ଯାଇଥିଲା। ତାପରେ ମୋତେ ଯାଇ କହିଲା ବୋଉ ବାଇକ୍ରେ ଗଲେ ଜଗନ୍ନାଥଙ୍କୁ ବଢ଼ିଆରେ ଦେଖିବା, ତୋତେ 2-4 ଦିନ ପରେ ମୁଁ ପୁଣି ବାଇକ୍ରେ ନେଇକି ଯିବି। ମୁଁ କହିଲି ହଉ ଯିବା। ତାପରେ ହାତ ବିନ୍ଧିଲା। ଆଉ ଆରେ ମୋ ପୁଅ କହିଲା ଆଲୋ, ମୁଁ କହିଲି ପୁଅରେ ହାତ ତ ବିନ୍ଧିଲାଣି, ହେ ଜଗନ୍ନାଥ ମୋ ହାତ ଭଲ କରିଦିଅ ପ୍ରଭୁ, ମୋ ପୁଅ କଥା, ମୋ ପୁଅକୁ ସାଙ୍ଗରେ ମୁଁ ବାଇକ୍ରେ ଗଲେ ବଢ଼ିଆରେ ଜଗନ୍ନାଥଙ୍କୁ ଦେଖିବି। ତାପରେ ମୋ ପୁଅ ମୋ ହାତ ବିନ୍ଧା ଭଲ ହେଇଗଲା। ଆଉ 2-4 ଦିନ ପରେ ମୋ ପୁଅ ଆଜି ରାତି 4ଟାରୁ ମୋତେ ନେଇକି ଆସି ଜଗନ୍ନାଥ ଦର୍ଶନ କରି ଏଇଠି ଠିଆ ହେଇଥିଲୁ ଅନୁଭୂତି ଦେବାକୁ।
କାହିଁ ଦେଇନାହାନ୍ତି ତ ଅନୁଭୂତି? କ'ଣ ଦେବାକୁ କହିଲେ କାହିଁ ତ ଦଉନାହାନ୍ତି?
ଅନୁଭୂତି କହିଲି।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରକୃତରେ ସେଇ ଅନୁଭବର କଥାକୁ ଯେତେବେଳେ ପ୍ରକାଶ କରନ୍ତି, ଶାଶୁମାନେ ବୋହୂକୁ କହିକି ଆସୁଛନ୍ତି, ବୋହୂମାନେ ଶାଶୁକୁ କହିକି ଆସୁଛନ୍ତି। ଏ ଶାଶୁ ବୋହୂଙ୍କର ସମ୍ପର୍କ ଏଇ ଜୟ ଜଗନ୍ନାଥ ଟିଭିରେ ହେଇଯାଉଛି। ଆଉ ଆସନ୍ତୁ, ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି, ଆମେ ସ୍ୱାଗତ କରିବା। ଆପଣଙ୍କ ନାଁ ଟିକେ କହିବେ?
ଜୟ ଜଗନ୍ନାଥ। କବିରାଜ ସାହୁ, ଘର ହେଲା ଖଟୁଆତା, ଅଁଳାବେଣୀ ପଞ୍ଚାୟତ, ବ୍ଲକ କାମାକ୍ଷାନଗର, ପରଜଙ୍ଗ ନିର୍ବାଚନ ମଣ୍ଡଳୀରୁ ମୁଁ ଆଜ୍ଞା ଆସିଛି।
ଏତେ କଥା କେମିତି ଆପଣ ମନେ ରଖୁଛନ୍ତି? ନିର୍ବାଚନ ମଣ୍ଡଳୀ, ଗାଁ ନାଁ ସବୁ?
ହଁ ଆଜ୍ଞା, ମୋର ଟିକେ ସ୍ମରଣ ଶକ୍ତି ଅଧିକା।
ହଁ, ସ୍ମରଣ ଶକ୍ତି ଅଧିକା ଆପଣଙ୍କର ଅଛି, ଭଲ କଥା।
ହଁ,
ଆଜିକାଲି ପିଲାମାନଙ୍କର ଦେଖିବେ, ଆପଣଙ୍କ ଘରେ ଛୋଟ ପିଲା ବି ସ୍ମରଣ ଶକ୍ତି କାହାର ରହୁନି। ସ୍ମରଣ ଶକ୍ତି ବଢ଼ିବା ପାଇଁ କ'ଣ କରନ୍ତି ଆପଣ?
ନା, ହିନ୍ଦୀ କିଛି ନାହିଁ ଆଜ୍ଞା, ମୁଁ କିଛି କରେନି, କିନ୍ତୁ ଭୋର 4ଟାରୁ ଉଠିକିରି ମୋର ଟିକେ ଠାକୁରଙ୍କ ଲୟ ରଖେ, ଏତିକି ମୋର ପ୍ରାର୍ଥନା, ଆଉ କିଛି ନାହିଁ।
ସେତିକି ତ ଯଥେଷ୍ଟ କରୁଛନ୍ତି। ଭୋରୁ ଉଠିବା ହେଉଛି ଭଲ, ପୁଣି ଭୋରୁ ଉଠି ସ୍ନାନ କରିକି ଠାକୁରଙ୍କ ସେବା କରିବା ଆହୁରି ଭଲ। ତେଣୁ ସ୍ଥିର ମନ ନେଇକି ସ୍ମରଣ ଶକ୍ତି ବଢ଼ିଥାଏ, ସେଇ କଥା ତ କରୁଛନ୍ତି। ଆଉ କ'ଣ, ପିଲାମାନେ ଯଦି ଶୁଣୁଥିବେ ନିଶ୍ଚିତ ଭାବରେ ଏ କଥାଟିକି ଗ୍ରହଣ କରିବେ ଆପଣଙ୍କୁ। ଆଉ ବରିଷ୍ଠ ଆପଣ, କେତେ ବୟସ ହେବ?
ଆଜ୍ଞା, ମୋତେ 66 ବର୍ଷ।
ହଉ, ଅନୁଭୂତି ଆମ ଭକ୍ତମାନେ ଅପେକ୍ଷା କରିଛନ୍ତି। ଆପଣ 66 ବର୍ଷରେ ପଦାର୍ପଣ କଲେଣି, 66ଟି ଅନୁଭୂତି ରଖିଥିବେ ନା ବେଶୀ?
ହଁ ଆଜ୍ଞା, ଅନେକ ଅନୁଭୂତି ଅଛି ଆଜ୍ଞା। ମୋର ଭାଇ ଜଣେ ଡାକ୍ତର, ସେ CDMରେ ଅବସର ଗ୍ରହଣ କରିଛନ୍ତି ଆଜ୍ଞା। 2 ବର୍ଷ ତଳେ ହଠାତ୍ ସେ ପେସେଣ୍ଟ ଦେଖି କ୍ଲିନିକରୁ ଫେରିଲେ, ହଠାତ୍ ତାଙ୍କର କଳା ଝାଡ଼ା ହେଲା। ତାଙ୍କୁ ସାଙ୍ଗେ ସାଙ୍ଗେ ଢେଙ୍କାନାଳ ମେଡ଼ିକାଲକୁ ନିଆହେଲା। ସେଠୁ ତାଙ୍କର ସବୁ ଡାକ୍ତର ଭାଇମାନେ ଆସିକି ପରୀକ୍ଷା କଲେ। ସେଠୁ ସାଙ୍ଗେ ସାଙ୍ଗେ କେୟାର ହସ୍ପିଟାଲ ଭୁବନେଶ୍ୱରକୁ ନେଇ ଆସିଲେ। ସେଠି ତାଙ୍କର ବଡି ସ୍କାନ୍ କରାହେଲା। ବଡି ସ୍କାନ୍ କଲା ପରେ ପ୍ରଫେସରମାନେ ଚିନ୍ତା କଲେ ଯେ ୟାଙ୍କର ଅପରେସନ୍ ନିହାତି ଜରୁରୀ। ଅପରେସନ୍ କଲେ ଆଉ ମଳଦ୍ୱାରକୁ ବାଇପାସ୍ କଲେ। 3 ମାସ ପରେ ପୁଣି ଦ୍ୱିତୀୟ ଅପରେସନ୍ ହେଲା। ଏମିତି ଏମିତି ତାଙ୍କର ଅବସ୍ଥା ହେଲା। 5 ଥର ଅପରେସନ୍ ହେଲେ। ପଞ୍ଚମ ଥର ଅପରେସନ୍ ହେଲା ବେଳକୁ ଡାକ୍ତର ପ୍ରଫେସରମାନେ ଚିନ୍ତା କଲେ, ସେ ଜଣେ ଡାକ୍ତର, ଆମେ ତାଙ୍କୁ କାହିଁ କ'ଣ କରିପାରିବା? ଭଗବାନଙ୍କୁ ମୁଣ୍ଡିଆ ମାରିବା, ସମସ୍ତେ ତାଙ୍କୁ ଯାହା କିଛି କରିପାରିବେ। ଆଜ୍ଞା, ସେ ବର୍ତ୍ତମାନ ଟିକିଏ, ମୁଁ ବି ସଦାବେଳେ ଏ ଜଗନ୍ନାଥ ଠାକୁରଙ୍କୁ ପ୍ରାର୍ଥନା କରେ। ମୋ ବଡ଼ ଭାଇ ଜଣେ ବିନା ଫିସ୍ରେ ରୋଗୀ ଦେଖନ୍ତି, ଦିନକୁ 200 300 ରୋଗୀ ଦେଖନ୍ତି, କିନ୍ତୁ କାହାଠୁ ପଇସାଟା ଗ୍ରହଣ କରନ୍ତିନି। କିନ୍ତୁ ତାଙ୍କୁ ଭଗବାନ ଏ ଦଣ୍ଡ କାହିଁକି ଦେଲେ ପ୍ରଭୁ? କିନ୍ତୁ ଏତେ ଭଲ ମଣିଷକୁ କାହିଁକି ଦଣ୍ଡ ଦେଲେ? ତାର ଟିକିଏ ଭଗୁ ମୋତେ ଟିକେ ତାଙ୍କୁ ଆଶୀର୍ବାଦ କର, ସେ କିନ୍ତୁ ଉପଶମ ହୁଅନ୍ତି। ଆଜ୍ଞା, ସେ ବର୍ତ୍ତମାନ 2 ବର୍ଷ କାଳ ବେଡ଼ରେ ରହି ବର୍ତ୍ତମାନ ଉପଶମକୁ ଯାଉଛନ୍ତି, ଚାଲାବୁଲା କଲେଣି। ମୋର ବିଶ୍ୱାସ ଭଗବାନ ତାଙ୍କ ପ୍ରତି ଦୟା କଲେ ଆଉ ସିଏ ସମ୍ପୂର୍ଣ୍ଣ ଭଲ ହୋଇଯିବେ ଆଜ୍ଞା। ଏଇଟା ମୋର ଅନୁଭୂତି। ଆଉ
ନିଶ୍ଚିତ ଭାବରେ, ହଁ, ବଡ଼ ଉତ୍କଣ୍ଠା ଆପଣଙ୍କର ଅଛି, ଖୁସି ଲାଗୁଛି ଆମକୁ ଦେଖିକି। ଭାଇଙ୍କ ଅନୁଭୂତି କଥା ତ କହିଲେ, ପ୍ରକୃତରେ ଯେଉଁମାନେ ଭଲ କାମ କରନ୍ତି ସେମାନେ ଦଣ୍ଡ ପାଆନ୍ତି, କାହିଁକି ଏମିତି ହୁଏ?
ଆଜ୍ଞା, ଠାକୁର ତାଙ୍କୁ ପରୀକ୍ଷା କରନ୍ତି, ତାର ଧୈର୍ଯ୍ୟ କେତେ କ'ଣ କେମିତି, ସେଇ କଥାରେ ତାଙ୍କୁ ପରୀକ୍ଷା କରନ୍ତି। ଏଇଟା ହେଲା କଥା ଆଜ୍ଞା। ମୁଁ 2 ମାସ ତଳେ ଏଇ ପୁରୀ ମନ୍ଦିରକୁ ଆସିଥିଲି। ମୁଁ ଭିଡ଼ ଭିତରେ ମୋର ମନି ପର୍ସଟି ତଳେ ଖସି ପଡ଼ିଲା। ମୁଁ ଆଉ ଜାଣିନି, ପଳେଇ ଗଲି ସେଠି ଯେଉଁ ଭକ୍ତମାନେ ଯେଉଁଠି ଥାଳିରେ ଦାନ ଦକ୍ଷିଣା କରନ୍ତି, ମୁଁ ମନି ପର୍ସ ଚାମୁଡ଼ିଲା ବେଳକୁ ଆଉ ମନି ପର୍ସ ନାହିଁ। ମୁଁ ବ୍ୟତିବ୍ୟସ୍ତ ଆଜ୍ଞା ହେଇପଡ଼ିଲି, କୁଆଡ଼େ ମନି ପର୍ସ ଗଲା, ଆଉ କେଉଁଠି ଖୋଜିବି, କ'ଣ କରିବି? ଏମିତି ବ୍ୟତିବ୍ୟସ୍ତ ହେଇ ଯେଉଁ ଯେଉଁ ରାସ୍ତା ବାଟେ ଦେଇ ଜାମରେ ଯାଇଥିଲି, ସେଇ ବାଟେ ଫେରି ଆସିଲା ବେଳକୁ ଯେଉଁ ଦାନ ହୁଣ୍ଡି ତଳେ ମୋର ମନି ପର୍ସଟି ପଡ଼ିଛି। ଆଉ ସେଠାରେ ମୋର 1200 ଟଙ୍କା ଥିଲା, ଆଉ ATM card ଥିଲା, ଅନ୍ୟାନ୍ୟ ଆଧାର ଭୋଟର କାର୍ଡ଼ ସବୁ ଥିଲା। କିନ୍ତୁ ମୁଁ ସାଙ୍ଗେ ସାଙ୍ଗେ ପାଇଗଲି। ଏଇଠି ମୋର ଗୋଟେ ଅନୁଭୂତି, ଏଇଟା 2 ମାସ ତଳ କଥା
ନିଶ୍ଚିତ ଭାବରେ ଏ କ୍ଷେତ୍ରକୁ ଯିଏ ଆସେ ସେ କିଛି ହରେଇ ନଥାଏ, ନେଇକି ଯାଇଥାଏ। ଆପଣ ଦେବେ କେମିତି? ଏଠି ତ ଯିଏ ଆସିଛି ଠାକୁର ସମସ୍ତଙ୍କୁ ଦିଅନ୍ତି, ତେଣୁକରି ହଜିବା ଜିନିଷ ବି ଆପଣ ପାଉଛନ୍ତି। ଦୁଇଟି ଅନୁଭୂତି କହିଲେ, ଭଲ ଅନୁଭୂତି କହିଲେ। ଜୀବନ କାଳ ଭିତରେ ଆପଣ କେବେ ସେବାର ମନୋଭାବ ଆସିଛି?
ଆଜ୍ଞା। ମୋର ତ ସେବା କରିବା କଥା। ଏବେ ଏଇ ଗଲା 26 ତାରିଖରେ 15 ଜଣ ବୟସ୍କ ସ୍ତ୍ରୀ ଆଉ ପୁରୁଷ ଲୋକକୁ ନେଇକି ମୋର ସାନ ଭାଇ ପ୍ରହ୍ଲାଦ ସାହୁ ତା ଗାଡ଼ିରେ ଆଣିକିରି, ଯେଉଁମାନେ କି ଭବିଷ୍ୟତରେ କେବେ ବା ଆଗରୁ କେବେ ଜଗନ୍ନାଥ ଦର୍ଶନ କରିନାହାନ୍ତି କି ଦେଖିବାର ଚାନ୍ସ ନଥିଲା, ଏ ଗଲା 26 ତାରିଖ ଦିନ ତାଙ୍କୁ ଆଣିକିରି ଭଲରେ ଦର୍ଶନ କରିନେଲୁ। କୌଣସି ଗାଡ଼ି ଘଟ କେଉଁଠି କେହି ପୋଲିସ ଛେକି ନାହାନ୍ତି। 407 ଗାଡ଼ିରେ ଆଜ୍ଞା ପାଲ ପକାଇ ନେଇକି ଆସିଥିଲୁ।
ଆପଣଙ୍କ ଭାଇ ଆଣିଲେ, କିନ୍ତୁ ଆପଣ ଟିକେ ସହଯୋଗ କରୁଛନ୍ତି, ସେବାରେ ମଧ୍ୟ ସହଯୋଗ କରିକି ଆନନ୍ଦ ଲାଭ କରୁଛନ୍ତି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ଅନେକ ଗୋଟିଏ ପରେ ଗୋଟିଏ ଅନୁଭବ ସେ ପାଇଥାନ୍ତି, କେବଳ ଅନୁଭବ ଠାକୁରଙ୍କ ଠାରୁ। କାହାର ସେବାର ମନୋଭାବ ରହିଥାଏ, କାହାର କିଛି ମାଗିବାର ମନୋଭାବ ରହିଥାଏ, କାହାର କିଛି ଦେବାର ମନୋଭାବ ରହିଥାଏ। ସବୁ ମନୋଭାବକୁ ସେଇ ଭାବଗ୍ରାହୀ ନିଜେ ରଖିଥାନ୍ତି। ଆସନ୍ତୁ, ନିଶ୍ଚିତ ଭାବରେ ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ସେ ପ୍ରକାଶ କରିବେ ଆପଣଙ୍କ ପାଇଁ ଆମର କାର୍ଯ୍ୟକ୍ରମରେ। ଆସନ୍ତୁ ମା, ଜୟ ଜଗନ୍ନାଥ। ନା ଟିକେ କହିଲେ?
ମୋ ନାଁ ଉର୍ମିଳା ପରିଡ଼ା, ମୁଁ ଭଦ୍ରକ ଡିଷ୍ଟ୍ରିକ୍ଟ ଧାମନଗର ବାରିକପୁରରୁ ଆସିଛି।
ଆଚ୍ଛା, ହଉ। ଅନୁଭୂତି କହିବା ପାଇଁ ମନରେ ତ ଭାରି ଖୁସି ଅଛନ୍ତି। ଆଗ କହିଲେ ପ୍ରଭୁଙ୍କୁ ଦର୍ଶନ କରିକି ଫେରିଛନ୍ତି ନା ଯିବେ?
ମୁଁ ଆଜି ଭିତରକୁ ଯାଇନି, କିନ୍ତୁ ବାହାରେ ଠାକୁର ଆଳତି ଦେଖିଛି। କାଲି ଦର୍ଶନ କରିଥିଲି ବହୁତ ଭିଡ଼ରେ ବି। କହନ୍ତିନି ନା, ଅଣନିଶ୍ୱାସୀ ସମୟରେ ବି ବାବୁ ପ୍ରଭୁଙ୍କୁ ଡାକିଲି, ହେ ପ୍ରଭୁ, ମୁଁ ବାଙ୍ଗରା ଲୋକଟେ, ଦେଖିପାରିବିନି କି ନାହିଁ। ଯାହା ହଉ ଭଲସେ ମୁଁ କାଲି ଦର୍ଶନ କରିଛି।
କାଲିଠୁ ଆସି ପୁରୀରେ ରହି ଦର୍ଶନ ଖାଲି କରୁଛନ୍ତି। ହଉ, ଅନୁଭୂତି କ'ଣ କହିବେ? ଆପଣଙ୍କର କ'ଣ ଦୁଃଖ ରହିଲା, ସେ ଦୁଃଖରେ ପ୍ରଭୁ ଠିଆ ହେଇଛନ୍ତି?
ଦୁଃଖ ତ ବାବା ପ୍ରଭୁ ମୋତେ ଜନ୍ମରୁ ହିଁ ଦେଇଛନ୍ତି। ମା ପେଟରେ ଥିଲି, ବାପକୁ ନେଇଗଲେ, ଜନ୍ମ ହେଲା ପରେ ମାଆକୁ ନେଇଗଲେ। ସେ ତ ଯାହା ଦୁଃଖ ଚାଲିଛି ଚାଲିଛି। ଶାଶୁଘରକୁ ଆସିଲି, ବହୁତ ଦୁଃଖ। 4-5 ଥର ହିଁ ଅପରେସନ୍ ହେଲି। 22ରେ ପାଟି ଅପରେସନ୍ ହେଇଥିଲି, 23ରେ ବି ହେଲି। ହେଲା ପରେ ଲାଷ୍ଟ 23ରେ ଯେ ମୋ ନାକର ପାଟିର ସବୁ ପାଇପ୍ ଲାଗିଥିଲା। ମୁଁ ଏତେ ଅଣନିଶ୍ୱାସୀ, ଗୋଟେ ରାତି ଗୋଟେ ଦିନ ଆଇସିୟୁରେ ଥିଲି। ଯେତେବେଳେ ମୋର ହୋସ ଆସିଲା, ସେତେବେଳେ ମୁଁ ଆଉ ନିଶ୍ୱାସ ନେଇପାରୁନି ଯେ ମୁଁ ଭାବୁଛି ମୁଁ ଚାଲିଯିବି ଏଇଠି। ଯେତେ ନର୍ସମାନଙ୍କୁ କହୁଛି, କେହି ଶୁଣୁନାହାନ୍ତି। ପ୍ରଭୁଙ୍କୁ କହିଲି, ହେ ପ୍ରଭୁ, ମୋତେ ଓଟିରୁ ନେଇ ଆସିଲ, ଏଇଠି କ'ଣ ମୋତେ ମାରିଦେବ? ହଉ, ତମ ଇଚ୍ଛା ଯାହା। ଏ କହିଲା ବେଳେ ଜଣେ ମ୍ୟାଡ଼ାମ୍ ଆସିକି କହିଲେ, ମାଉସୀ, ତୁମର କ'ଣ ହେଉଛି? ମୁଁ ସେଇଠୁ ତାଙ୍କୁ ଧଁସ ହେଇକି ଯିବ ଦେଖେଇଲି, ମାନେ ମୁଁ ମରିଯିବି। ସବୁ ସେ କହିଲେ, ମା, ଅଣନିଶ୍ୱାସୀ ଲାଗୁଛି? ମୁଁ ଆଜ୍ଞା। ସବୁ ସେ ପାଟି ପାଇପଟା ଖୋଲିଦେଲେ। ବିଶ୍ୱାସ କରିବେନି ଆଜ୍ଞା, ପ୍ରଭୁଙ୍କୁ ସତକ ମୁଁ ନୂଆ ଜୀବନ ପାଇଲା ଭଳିଆ ଲାଗିଲା ସେଇଦିନ। ମୁଁ ତ ଏଠି ଆମର ଯେତେବେଳେ ଯେବେଠୁ ଚ୍ୟାନେଲ୍ ଚାଲିଲାଣି, ମୁଁ ସବୁବେଳେ ବାବାଙ୍କୁ ମୁଁ ଦର୍ଶନ କରେ, ସକାଳେ ସଞ୍ଜେ ସବୁବେଳେ ଆପଣଙ୍କ ଅନୁଭୂତି ଦେଖେ। ଆଉ ଏମିତି ଅବସ୍ଥା। ଗତ ବର୍ଷ ଆସିଥିଲି, ମୋ ସାନ ବୋଉର କହିଲେ ସମସ୍ତେ ତାର ଥାଇରଏଡ଼ ଅଛି। ଡକ୍ଟର କହିଲା, ବ୍ରାହ୍ମଣମାନେ କହିଲେ ଯେ ପିଲା ହେବନି ତାର। ଆସିଥିଲି, ମୁଁ ତାଙ୍କୁ କହିଲି, ପୁଅ ବୋହୂଙ୍କୁ ଡୋରଟେ ବାନ୍ଧିକି ଯାଅ, କାଳିଆଟିଏ ମୋତେ ଦେବେ। ବଡ଼ ପୁଅର 2ଟା ଝିଅ, କାଳିଆକୁ ଡାକିକି ଗଲି, ହେ ପ୍ରଭୁ, ଗୋଟିଏ ନାତି ମୋତେ ଦିଅ। କିନ୍ତୁ ପ୍ରଭୁ ନାତି ଦେଲେନି, କନ୍ୟା ସନ୍ତାନଟିଏ ଦେଇଛନ୍ତି। ତାଙ୍କର ଯାହା ଇଚ୍ଛା। ମୁଁ କହିଲି ତାଙ୍କର କ'ଣ ଭାବିକି ଦେଲେ ଯେ ମୋର 3ଟି ନାତୁଣୀ ହେଇଗଲା, ଆଉ ମୋର କୂଳ ରକ୍ଷା କରିବା ପାଇଁ। ଆଉ ଆଜିକାଲି ତ ପିଲା ଆଉ ବେଶୀ କରୁନାହାନ୍ତି। ଏହି ମୋର ଅନୁଭୂତି।
ଅନେକ ଅନୁଭବ ଆପଣ ତ ରଖିଛନ୍ତି ମା, କିନ୍ତୁ କହିଲେ ଅନୁଭୂତି କଥା କହୁଛନ୍ତି, କିନ୍ତୁ ଆପଣଙ୍କର ଯେଉଁ ମୁହଁ ଏମିତି ହେଇଛି କ'ଣ ଏପର୍ଯ୍ୟନ୍ତ ତ ଆପଣଙ୍କର ସେମିତି ଫୁଲିବା ରହିଛି, କ'ଣ ଇଏ ସମସ୍ୟା କ'ଣ?
ସେ ଫୁଲିଆ ଦାନ୍ତ ମୂଳ ପାଚିଥିଲା। ଏ କଟକରେ ଆଗେ 22ରେ ହେଇଥିଲି, ସେ ଅଳ୍ପ କି କରିଥିଲେ। ପୁଣି 23 ବେଳକୁ ପୁଣି ଅଧିକା ଟିକେ ପାଚିଲା। ସେ ଡକ୍ଟରମାନେ କହିଲେ, ମାଉସୀ, ଏଇଟା କାଟିକି ଉଡ଼େଇ ଦେବା, ଆଉ କ୍ୟାନ୍ସର ନହେଲେ ଆଗକୁ ହେଇଯିବ। ମାନେ ଆପଣଙ୍କ ଇଚ୍ଛା। ଏଇଟା ପୁରା କାଟି ଦେଇ ଫାଳ ଦାନ୍ତ ଆଉ ରେଢ଼ା ଫେଢ଼ା କିଛି ନାହିଁ, ସେଇଟା ମାଂସ ପଡ଼ିଛି ଯେହେତୁ ସେଇ ଜାଗାଟା ଓହଳିକିନି ରହିଲା। ଆଉ
ଓହୋ, ତଥାପି ମନ ଭିତରେ ଭୟ ରଖିଛନ୍ତି, ସେ ଭୟ ଭିତରେ ଆପଣ ଭୟଭୀତ ହଉନାହାନ୍ତି, କେବଳ ପ୍ରଭୁଙ୍କୁ ନେଇକି ଚାଲିଛନ୍ତି।
ମୁଁ ବା କହିଲି ଆଉ ମୁଁ ଅପରେସନ୍ ହେବିନି, ବରଂ ମରିଯିବି। ଆଉ ମୁଁ ବହୁତ ଅପରେସନ୍ ବହୁତ ଇଏ ହେଲିଣି, ଆଉ ସେ ପ୍ରଭୁ ତାଙ୍କର ଜାଣନ୍ତି ଯାହା ତାଙ୍କର କରିବେ। ମୋର ଆଉ ତାଙ୍କ ଉପରେ ମୁଁ ସବୁ ଛାଡ଼ି ଦେଇଛି।
ନାଇଁ ମା, ପ୍ରଭୁଙ୍କ ଉପରେ ଛାଡ଼ିଛନ୍ତି, ପ୍ରଭୁଙ୍କୁ ଡାକିକି ଅପରେସନ ହୁଅନ୍ତୁ, କାହିଁକି ନ ହେବେ? ପ୍ରଭୁ ବି ଅପରେସନ କରେ ବି ଭଲ କରିଦେବେ, ପ୍ରଭୁଙ୍କୁ ତ ବିଶ୍ୱାସ କରନ୍ତି।
କରିବେ ଯେ, କିନ୍ତୁ ଯନ୍ତ୍ରଣା ଏଇ ଦେହରେ ଯାହାର 23ରେ ଯେଉଁଟା ହେଲି, ବହୁତ କ୍ରିଟିକାଲ ଅପରେସନ୍ ହେଇଥିଲା। ସେଇଠୁ ଭାବିଲେ କି ଆଉ ଯାହା ହବ ହବ, ସେ ପ୍ରଭୁ ମୋର ଭରସା, ମୁଁ ଆଉ ହେବି ନାହିଁ ବୋଲି ଭାବୁଛି। ତଥାପି ତାଙ୍କ ଇଚ୍ଛା, ସେ ଯାହା କରିବେ।
ହଉ, ଭରସାକୁ ନେଇକି ପ୍ରଭୁଙ୍କ ପାଖରେ ଆପଣ ଅଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ଅନେକ ଭକ୍ତ ତାଙ୍କର ସମ୍ପୂର୍ଣ୍ଣ ଭାବେ ଭରସା କରିଥାନ୍ତି ମହାପ୍ରଭୁଙ୍କୁ। ତେଣୁ ଭରସା ବିଶ୍ୱାସ ଦୁଇଟି ଯାକ ପ୍ରଭୁଙ୍କ ପାଖରେ ରଖିଥାନ୍ତି। କିଏ ଭରସା କରିଥାଏ, କିଏ ବିଶ୍ୱାସ କରିଥାଏ। ତେଣୁ ଜଗନ୍ନାଥଙ୍କ ପ୍ରତି ଯେତେବେଳେ ବିଶ୍ୱାସ ଆସିଯାଏ, ସେତେବେଳେ ମନରୁ ଭୟ ଦୂର ହେଇଯାଏ ଏବଂ ଯେଉଁ ଭୟ ଭୟଭୀତ କରିଥାଏ, ସେ ଭୟରେ ଭୟଭୀତ ହେବାକୁ ଆଉ ପଡ଼ିନଥାଏ, କେବଳ ମହାପ୍ରଭୁଙ୍କୁ ନେଇ। ତେଣୁ ଯେତେବେଳେ ଦେଖୁଛନ୍ତି ଭକ୍ତମାନେ ତାଙ୍କର ବହୁ ଦିନର ଅତୀତର ଘଟଣାକୁ ନେଇକି ସେ ବର୍ଣ୍ଣନା କରନ୍ତି ବା ମନେ ରଖିଥାନ୍ତି, କାରଣ କୃପା ପ୍ରଭୁ ଯେଉଁଦିନ ଦେଇଥାନ୍ତି ସେ ଦିନକୁ ସେ କେବେ ଭୁଲି ନଥାନ୍ତି, ବା ତାଙ୍କର କେଉଁଦିନ ବିପଦ ଆସିଥିବା ଘଟଣା ଘଟିଥିବା ଘଟଣାକୁ ମଧ୍ୟ ସେ ଦିନକୁ ଭୁଲି ନଥାନ୍ତି। କାହିଁକି ନା ମନେ ରଖିଥାନ୍ତି। ଜୀବନ ପ୍ରତି ବିପଦ ଥାଉ କିମ୍ବା ପ୍ରଭୁଙ୍କୁ ପାଇବାର ଆନନ୍ଦ ଥାଉ, ଏପଟେ ବିପଦରେ ମନେ ରଖିଥାନ୍ତି, ଏପଟେ ଆନନ୍ଦରେ ମଧ୍ୟ ମନେ ରଖିଥାନ୍ତି। ତେଣୁ ସେଇଥିପାଇଁ କୁହାଯାଏ ସବୁ ସମୟରେ ଦୁଃଖ ସୁଖରେ ପ୍ରଭୁ ଥାଆନ୍ତି। କାହାର ଦୁଃଖରେ ରହିଛନ୍ତି ତ କାହାର ସୁଖରେ ରହିଛନ୍ତି। ଯିଏ ସୁଖ ପ୍ରାପ୍ତି ହେଇଥାଏ ସେ କହେ ପ୍ରଭୁଙ୍କ ପାଇଁ ମୁଁ ସୁଖ ଲାଭ କରିଛି। ଯେ ଦୁଃଖରେ ରହିଥାଏ ସେ କହିବ ନିଜ କୃତ କର୍ମରୁ ମୁଁ ଦୁଃଖ ଲାଭ କରିଛି। ଦୁଃଖରୁ କେମିତି ବଞ୍ଚିବି, ଦୁଃଖରୁ କେମିତି ସୁଖକୁ ଆସିବି, ପ୍ରଭୁ ଖୋଜିଥାଏ। ତେଣୁ ଆସନ୍ତୁ, ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି, ତାଙ୍କର ଅନୁଭୂତି ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ ଆପଣଙ୍କର?
ପ୍ରୀତମ ବେହେରା, ମୁଁ ଅନୁଗୁଳ ଆସିଛି।
ଅନୁଗୁଳ।
ଆଜ୍ଞା।
ଆଚ୍ଛା, ପଳେଇଲେ ଅନୁଗୁଳ ପଳେଇବେ ନା କ'ଣ?
ନାଇଁ, ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିକି କୋଟି କୋଟି ମହାପ୍ରଭୁଙ୍କୁ ମୁଁ
ହଁ, ଠିଆ ହୁଅ, ଠିଆ ହୁଅ। ହଁ, ଅନୁଗୁଳରୁ ଟିକେ ଅନୁଗୁଳ ଭାଷା କହିଲେ।
କିଏ କିରା କରୁଛନ୍ତି ଆପଣ?
ଯାହା ହଉ, ଭଲ ଲାଗେ ଶୁଣିବାକୁ। ଆଉ ଅନୁଭୂତି କ'ଣ ରଖିଲେ? ଏତେ ବୟସ କମ, ପୁଣି ବଡ଼ ଅନୁଭୂତିଟେ କେମିତି ପାଇଲେ?
ଆଜ୍ଞା, ମୁଁ ମୋ ବାପାଙ୍କର ଦେହ ଖରାପ ଥିଲା ହଠାତ୍, ସେ କରୋନାରେ ବହୁତ ଜୋରରେ ମାନେ ଶେଷ ଷ୍ଟେଜରେ ଥିଲେ। ସେ ମୁଁ ଭଗବାନ ପ୍ରାର୍ଥନା କରିଥିଲି, ଭଗବାନ ଆମକୁ ଏମିତି ଏକ ଷ୍ଟେଜରୁ ଫେରାଇ ଆଣିଛନ୍ତି, ଯାହାକୁ ଆମକୁ ଭଗବାନଙ୍କୁ ମୁଁ ଆଉ ମାନେ ଦଣ୍ଡ ପ୍ରଣାମ କରୁଛି ଏଇଠୁ।
ପ୍ରଥମେ ତ ବାପାଙ୍କର କ'ଣ ସମସ୍ୟା ହେଲା, ଆପଣ ଏମିତି ଭୟଭୀତ ହେଲେ? ସେ ସମସ୍ୟା ଗୁଡ଼ିକ କେତେ ଦିନ ହେଲା ସେ?
ହଁ, ହଠାତ୍ ତାଙ୍କର ଖାସ ହେଲା, ଖାସ ହେଇକି ତାଙ୍କର ହଠାତ୍ ମାନେ ସେ ଚାଲିପାରିଲେ ନାହିଁ ଆଉ। ତାପରେ ସେଠୁ ତାଙ୍କୁ ଆମେ ମେଡ଼ିକାଲ ନେଇଯାଇଥିଲୁ। ମେଡ଼ିକାଲ ନେଲା ପରେ ସେଠି କରୋନାର ପଜିଟିଭ୍ ଆସିଲା। ସେ ପଜିଟିଭ୍ ଆସିଲା ପରେ ଆମେ ବହୁତ ଡରି ଯାଇଥିଲୁ। ତାପରେ ଆମ ଫ୍ୟାମିଲି ବହୁତ ଡରି ଯାଇଥିଲା। ଆସିଲା ପରେ ସେଠୁ ବାପାଙ୍କର ଶୁଣିଲା ପରେ ବାପାଙ୍କୁ ନିମୋନିଆ ହେଇଯାଇଛି। ଶୁଣିଲା ପରେ ଆମକୁ ବହୁତ ଡର ଲାଗିଲା। ତେଣୁ ତାକୁ ଆମେ ନ ଡରି ଆମ ଭଗବାନଙ୍କ ଉପରେ, କୋଟି ଜଗନ୍ନାଥଙ୍କ ଉପରେ ଆମେ କୋଟି କୋଟି ଦଣ୍ଡବତ ପ୍ରଣାମ କରୁଛୁ ଯେ ଭଗବାନ ଆମକୁ ଏଇ ଏକ ଦୁଃଖଦ ଇଏରୁ ଆମକୁ ମୁକୁଳେଇକି ଆଣିଛନ୍ତି। ତ ମୋର ଜଗନ୍ନାଥଙ୍କୁ ଏତିକି ଅନୁରୋଧ ଯେ ଆଗକୁ ଏମିତି ଆମ ସାରା ଓଡ଼ିଶା ପରିବାରକୁ ଏମିତି ରଖିଥାନ୍ତୁ ଏବଂ ସୁଖ ରଖିଥାନ୍ତୁ।
ନା, ଗୋଟିଏ ତ କଥା କହିଲେ, ଅନୁଭୂତି କହିଲେ, ଯେତେବେଳେ ବାପାଙ୍କର ଏ ସମସ୍ୟା ହେଲା ସମସ୍ତେ ଘରେ ଭୟ କରିଗଲେ।
ଆଜ୍ଞା।
ସମସ୍ତେ ଏକକାଳୀନ ପ୍ରଭୁଙ୍କୁ ଯେତେବେଳେ ଆପଣ ପ୍ରାର୍ଥନା କରିଛନ୍ତି, ସେ ପ୍ରାର୍ଥନା ବା ସେ ଆପଣଙ୍କର ଗୁହାରି ଆସି ପ୍ରଭୁଙ୍କ ପାଖରେ ପହଞ୍ଚିଛି। ବାପା ବର୍ତ୍ତମାନ କେମିତି ଅଛନ୍ତି?
ବାପା ବର୍ତ୍ତମାନ ଭଲ ଅଛନ୍ତି, ଏବେ ବହୁତ ଖୁସିରେ ଅଛନ୍ତି।
ଯେଉଁ ନିମୋନିଆ ହେଇଥିଲା କିମ୍ବା କାଶ ହେଉଥିଲା କି ସମସ୍ୟା ବିପଦ ଥିଲା, ସେ ସବୁ ଡକ୍ଟରଙ୍କ କହିବା ଅନୁସାରେ ସବୁ ବିପଦ ମୁକ୍ତ।
ଆଜ୍ଞା। ହଁ, ସବୁ ବିପଦମୁକ୍ତ ହେଇଗଲା। ହଁ।
ଯାହା ହଉ, ଆପଣ ତ ବାପାଙ୍କ ଅନୁଭବ ପାଇଛନ୍ତି, ଯାହାର ପାଆନ୍ତୁ ପ୍ରଭୁଙ୍କ ପାଖକୁ ଆସିଛନ୍ତି।
ଆଜ୍ଞା। ଆଜ୍ଞା, ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଆମର ପହଲଗାମ ଆଟାକ୍ ହେଇଛି, ସେ ବୀର ଯବାନମାନଙ୍କୁ।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଇଏ ଭକ୍ତ ଭକ୍ତିର କଥା ଯେତେବେଳେ କୁହନ୍ତି, ଦୟା ମଧ୍ୟ ତାଙ୍କ ପାଖରେ ଥାଏ। କାରଣ ଦୟା ଭାବ ଥିଲେ ହିଁ ଆମର ଜୀବନର କିଛି ଆଗକୁ ଯାଇପାରିବା। ଯେଉଁ କୁହନ୍ତି ଯାହାର ମନରେ ଦୟା ନାହିଁ, ଯାହାର ହୃଦୟରେ ଦୟା ନାହିଁ, ଯାହାର ଭାବରେ କ୍ଷମା ନାହିଁ, ତାକୁ ମଣିଷ ବୋଲି କୁହନ୍ତିନି, ଅମଣିଷ ବୋଲି କୁହନ୍ତି। ଅମଣିଷ ମାନଙ୍କ ପାଖରେ, ଅବିବେକୀ ମାନଙ୍କ ପାଖରେ ଦୟା କ୍ଷମା କିଛି ନଥାଏ, କାରଣ ସେ ଥାଆନ୍ତି ସ୍ୱାର୍ଥପର। ତେଣୁ ଭକ୍ତମାନେ ହିଁ କୁହନ୍ତି ପ୍ରଭୁଙ୍କୁ ପାଇଗଲା ଆମେ ସବୁକିଛି ପରିବର୍ତ୍ତନ ପାଇଥାଉ। ଜୀବନର ଯେଉଁ ପରିବର୍ତ୍ତନ ଆମର ଆଜି ଆସିଛି, ଏ ପ୍ରଭୁଙ୍କ ପାଇଁ ଆସିଛି, ୟାକୁ ସ୍ୱୀକାର କରନ୍ତି ଯାହାର ପରିବର୍ତ୍ତନ ଆସିଥାଏ। ତେଣୁ ସେଇଥିପାଇଁ କୁହାଯାଏ, ଆମେ ଭକ୍ତମାନଙ୍କୁ ନେଇ ଯେତେବେଳେ ଅପେକ୍ଷା କରିଥାଉ ତାଙ୍କର ଅନୁଭବର କଥାକୁ ଜାଣିବା ପାଇଁକି, ଆପଣମାନେ ବି ଆମ ସହିତ ଅପେକ୍ଷା କରିଥାନ୍ତି ପ୍ରତିଟି ଶବ୍ଦ ପ୍ରତିଟି କଥାରେ ସେ ଅନୁଭବ କଥା ଜାଣିବା ପାଇଁ। କାରଣ ଯେତେବେଳେ ଆପଣ ଦେଖୁଛନ୍ତି ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିଥାଉ, ଜଣେ ଭକ୍ତ କହୁଥାଏ ଗୋଟିଏ ଘଟଣା, ତା ଭିତରେ ଯେଉଁ ଅନୁଭବ ଆମେ ପାଇଥାଉ, ଦ୍ୱିତୀୟ ଭକ୍ତଙ୍କୁ ଡାକିଲା ପରେ ସିଏ ବି ଯେଉଁ କଥା କୁହନ୍ତି ତାଙ୍କର ମଧ୍ୟ ଭିନ୍ନ କଥା ଥାଏ, ଭିନ୍ନ ଘଟଣା ଥାଏ, କିନ୍ତୁ ଅନୁଭବ ପାଇଥାଉ ଗୋଟିଏ, ସେ ଭକ୍ତି ଏବଂ ବିଶ୍ୱାସ। କଥା ଭିନ୍ନ ଥାଏ, ଘଟଣା ଭିନ୍ନ ଥାଏ, କିନ୍ତୁ ଭାବ କମି ନଥାଏ, ବିଶ୍ୱାସ କମି ନଥାଏ। ସେଇଥିପାଇଁ ବିଶ୍ୱାସ ଦୃଢ଼ ଭକ୍ତିକି ସୃଷ୍ଟି କରିବା ପାଇଁ ପ୍ରତ୍ୟେକ ଭକ୍ତଙ୍କର ଭକ୍ତିର କଥା ହିଁ ଆମକୁ ଆବଶ୍ୟକତା ପଡ଼ିଥାଏ। ଏଠି ଯିଏ ବି ଯାଉଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ, କିଏ କହିବନି କାହା ମନରେ ଭକ୍ତି ନାହିଁ ବୋଲି। କାରଣ ଭକ୍ତି ନଥିଲେ ଆପଣ ଏଠିକି ଆସିପାରିବେନି, ଶ୍ରଦ୍ଧା ନଥିଲେ ଏଠିକି ଆସିପାରିବେନି, ବିଶ୍ୱାସ ନଥିଲେ ଏଠିକି ଆସିପାରିବେନି। ଯେଉଁମାନଙ୍କର ଶ୍ରଦ୍ଧା ବିଶ୍ୱାସ କମ ରହିଥାଏ, ସେମାନେ ହୁଏତ ପ୍ରଭୁଙ୍କ ଠାରୁ ଦୂରରେ ଥାଆନ୍ତି, ବିମୁଖ ଥାଆନ୍ତି। ସେମାନେ ଜୀବନର ଶାନ୍ତି କ'ଣ ସେ ଶାନ୍ତି ଖୋଜୁଥାନ୍ତି। ଯେଉଁମାନେ ପ୍ରଭୁଙ୍କ ପାଖରେ ଥାଆନ୍ତି ସେ ଶାନ୍ତି ଭିତରେ ଥାଆନ୍ତି, ତାଙ୍କୁ ଶାନ୍ତି ଖୋଜିବାକୁ ପଡ଼ିନଥାଏ। ତେଣୁ ସର୍ବଦା ସମସ୍ତେ କୁହନ୍ତି ଆମେ ପ୍ରଭୁଙ୍କ ପାଖରେ, ପ୍ରଭୁଙ୍କ ସହିତ, ପ୍ରଭୁଙ୍କ ଭିତରେ ରହିବୁ, ସଦାବେଳେ ଶାନ୍ତି ଭିତରେ ରହିବୁ। ଅର୍ଥ ନଥାଉ, ଧନ ନଥାଉ, କିନ୍ତୁ ଟିକେ ଶାନ୍ତିରେ ଆମେ ବଞ୍ଚିଥିବୁ। ଶାନ୍ତିରେ ବଞ୍ଚିବା ପାଇଁ ସମସ୍ତେ ଚେଷ୍ଟା କରିଥାନ୍ତେ। ଆଉ ସେ ଶାନ୍ତିର ବଞ୍ଚିବାର ମାର୍ଗ ହିଁ ଆମେ ପ୍ରଭୁଙ୍କ ଠାରୁ ପାଇଥାଉ, ତାଙ୍କର କୃପାରୁ, ତାଙ୍କର ଆଶୀର୍ବାଦରୁ। ଜୀବନରେ ସବୁକିଛି ପାଇଯିବେ, ସମସ୍ତେ ସବୁକିଛି ଅର୍ଜନ କରିଥାନ୍ତି, କିନ୍ତୁ ଶାନ୍ତିକି ଖୋଜୁଥାନ୍ତି। ଧନକୁ କେହି ଖୋଜି ନଥାନ୍ତି, ଧନ ପାଇବା ପାଇଁ ଚେଷ୍ଟା କରିଥାନ୍ତି, କିନ୍ତୁ ଖୋଜିଥାନ୍ତି ଏକମାତ୍ର କାହାକୁ ନା ଶାନ୍ତିକି ଖୋଜିଥାନ୍ତି। ପ୍ରଚୁର ଧନ ଥିବ, ପ୍ରଚୁର ସମ୍ପତ୍ତି ଥିବ, ଧନ ସମ୍ପତ୍ତି ଭିତରେ କିନ୍ତୁ ଶାନ୍ତି ଟିକିଏ ନଥିବ। ସବୁ ଧନ ସମ୍ପତ୍ତି ନିରର୍ଥକ ହେଇଯାଏ, ତୁଚ୍ଛ ହେଇଯାଏ। ତେଣୁ ସେଇଥିପାଇଁ କୁହାଯାଏ ଜୀବନରେ ଯଦି ଶାନ୍ତି ଯିଏ ପାଇଯାଇଛି ତାର ଆଉ କିଛି ଆବଶ୍ୟକତା ନଥାଏ। ନା ଧନ ଆବଶ୍ୟକତା ଦରକାର, ନା ସମ୍ପତ୍ତି ଆବଶ୍ୟକତା ଦରକାର, କେବଳ ଶାନ୍ତି ଦରକାର। ତେଣୁ ସେଇ ଶାନ୍ତିକି ଅନ୍ୱେଷଣ କରୁଥିବା ଭକ୍ତ ଯେତେବେଳେ ପ୍ରଭୁଙ୍କ ଦ୍ୱାରସ୍ଥ ହେଇଯାଏ, ସେ ଅନୁଭବ କରେ ଏକମାତ୍ର ଠାକୁର ଆଉ ଏକମାତ୍ର କ୍ଷେତ୍ର, ଏକମାତ୍ର ଦ୍ୱାର ହେଉଛି ଏହି ସ୍ଥାନ, ଯେଉଁଠି ମୁଁ ଜୀବନର ପରମ ଶାନ୍ତି, ପରମ ଆନନ୍ଦ ପାଇବି।
ତେଣୁ ଛୁଟି ଆସିଥାଏ ପ୍ରଭୁଙ୍କୁ ଦର୍ଶନ ଭାବ ନେଇ ଏବଂ ଦର୍ଶନ କରିଥାଏ। ଆସନ୍ତୁ ନିଶ୍ଚିତ ଭାବରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ସେ ତାଙ୍କର ଅନୁଭୂତିକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆସନ୍ତୁ। ହଁ, ସେଇଠି ଠିଆ ହୁଅନ୍ତୁ। ନା ଟିକେ କହିବେ ଆପଣଙ୍କର?
ଅମରେନ୍ଦ୍ର ପରିଡ଼ା, ଢେଙ୍କାନାଳ ଜିଲ୍ଲା,
ଢେଙ୍କାନାଳରୁ ଅମରେନ୍ଦ୍ର ସାର୍ ଆସିଲେ ନାଇଁ?
ଶରଣ ଶ୍ରୀକ୍ଷେତ୍ର ପାଖ, ଶରଣ ଶ୍ରୀକ୍ଷେତ୍ର ଗ୍ରାମ ପାଖରୁ।
ଆପଣ ଶରଣ ଶ୍ରୀକ୍ଷେତ୍ର ଗାଁ ପାଖରୁ। ମନରେ ତାହେଲେ ଶରଣ ଭାବ ରହିଛି।
ଆଜ୍ଞା।
ଅନୁଭୂତି କ'ଣ ଆଣିଲେ? ଭକ୍ତ ଅପେକ୍ଷା କରିଛନ୍ତି ଆପଣଙ୍କଠୁ ଗୋଟେ ଭଲ ଅନୁଭୂତି।
ଆଜ୍ଞା, ଆମେ ତ ତାଙ୍କ ପାଖକୁ ଆସିବା ନା, ସେ ତାଙ୍କ ପାଖକୁ ଆସିଲା ଆମେ ସବୁ ପ୍ରକାର ଅନୁଭୂତି ପାଇପାରୁଛେ। କ'ଣ ନାହିଁ ଆମକୁ ସେ ନ ଦେଇଛନ୍ତି ବା କ'ଣ ନ ଦେବେ, ତାଙ୍କୁ ହିଁ ସ୍ମରଣ କଲେ ସେ ଆମକୁ ସବୁ କଥା ଦେଇପାରିବେ।
ଠିକ ଅଛି, ପାଇବେ ଏଇଠୁ, ନଥିଲେ ମଧ୍ୟ ଦେବେ ସିଏ ଏଇଠୁ।
ସେଇଠୁ ସେ
ଜୀବନର ଅନୁଭୂତି ଗୋଟେ ଯେଉଁ ଆସିଲେ ଭକ୍ତଙ୍କ ପାଇଁ ନେଇକି, ସେ ଅନୁଭୂତିଟି କୁହନ୍ତୁ।
ଆଜ୍ଞା ମୁଁ ସମସ୍ତ ଭକ୍ତମାନଙ୍କୁ କହୁଛି, ଏମିତି ସମସ୍ତେ ଆସନ୍ତୁ, ଠାକୁରଙ୍କ ଠାରୁ ଠାକୁରଙ୍କର ଶରଣାପନ୍ନ ହୁଅନ୍ତୁ ଏବଂ ଆଶୀର୍ବାଦ ନେଇ ଆମ ଜୀବନ ସୁଖମୟ ଏବଂ ଦେଶ ସଂସାର ସୁଖମୟ ପାଇଁ।
ଆଶ୍ରିତ ମନୋଭାବ ଆସିଲେ ଆମେ ଶାନ୍ତି ପାଇବା, ସୁଖ ପାଇବା। ଆପଣ ନିଜେ ଅନୁଭବ କରିଛନ୍ତି ବୋଲି ଆଜି ଆସିଛନ୍ତି ପ୍ରଭୁଙ୍କ ପାଖରେ ଆଶ୍ରିତ ହେବେ ବୋଲି।
ଆଜ୍ଞା, ବହୁତ
ଦିନକର ଘଟଣା କହିଲେ କ'ଣ ଆପଣଙ୍କର ଏମିତି ଘଟିଛି ଯେଉଁଟାକି ଆପଣ କଷ୍ଟ ପାଇଛନ୍ତି, ଯନ୍ତ୍ରଣା ପାଇଛନ୍ତି, ବିବ୍ରତ ବିଚଳିତ ହେଇଛନ୍ତି? ସେ ସମୟରେ କ'ଣ କରିବେ କ'ଣ ନାହିଁ ଚିନ୍ତା ଆସିନି, କେବଳ ପ୍ରଭୁ ଆପଣଙ୍କୁ ସେ ଦିନକୁ ବଞ୍ଚେଇ, ସେମିତି ଘଟଣା ଟିକେ କହିଲେ।
ସେମିତି ଜୀବନରେ ତ ବିଶେଷ କିଛି ଆସିନଥିଲା। କେବଳ ଗୋଟିଏ ଥର ମୁଁ ଆସିଥିଲି ପୁରୀ ଧାମକୁ ବହୁତଙ୍କ ସାଙ୍ଗସାଥି ସହିତ। ଆସିବା ଭିତରେ ସେମାନେ ମୋଠୁ ଛାଡ଼ିଗଲେ, ମୁଁ ରହିଗଲି ବି ଠାକୁରଙ୍କ ପାଖରେ। ସେ କିଛି ବାଟ ଗଲେ, ସେମାନେ ତ ଜାଣିଥିଲେ ନା ଟ୍ରେନ୍ ଟାଇମ୍ କେତେବେଳେ, ଆମର ଗୋଟିଏ ଟ୍ରେନ୍ ସିଆଡ଼େ, ଆଉ ସୁବିଧା ନାହିଁ। ଏଇ ସମୟରେ ସେମାନେ ମୋତେ ଦୂରରୁ ଥାଇ ଫୋନ୍ କଲେ, କେଉଁଠି ଅଛ, ଶୀଘ୍ର ପଳେଇ ଆସ। କ'ଣ କରିବା, ଆଉ ତ ତାଙ୍କୁ ମୁଁ ତ ବାଟ ଘାଟ ଜାଣିନି କମ୍ ସେ କମ୍। ତଥାପି ଭଗବାନଙ୍କୁ ଡାକି ଡାକି ବଡ଼ଦାଣ୍ଡରେ ଚାଲୁଥାଏ। ଏଇ ସମୟରେ ଜଣେ ମୋ ପାଖରେ ଆସି ପହଞ୍ଚିଗଲେ। ମୋ ପାଖରେ ମୋ ସ୍ତ୍ରୀ ବି ଥାଆନ୍ତି, ଆମେ ଦୁଇ ପ୍ରାଣୀ। ସେ ଆସି କହିଲେ, ଆଜ୍ଞା କୁଆଡ଼େ ଯିବେ? ମୁଁ କହିଲି, ବାପା ଷ୍ଟେସନ ଟିକେ ଯିବୁ। ନା ହଉ ବସନ୍ତୁ। ସେ ତାଙ୍କ ବାଇକ୍ରେ ବସେଇଲେ, ଆମକୁ ନେଇକି ଷ୍ଟେସନ ଛାଡ଼ିଦେଲେ। ବାଟରେ ଖାଲି ପଚାରିଥିଲି, ବାପା ନାଁଟା? ନା ଡୋଲା। ସେଇ ଡୋଲା ଭାଇ ସେ ଯଦି କହିଲେ ଆମ ପୁରୀରେ ଆମ ଘର ଏବଂ ଆପଣଙ୍କ ଗାଁ ପାଖରେ। କାହିଁ ତାପରଠୁ ଆଉ ମୁଁ ତାଙ୍କ ଫୋନ୍ ନମ୍ବର କିଛି କଣ୍ଟାକ୍ଟ କରିକି ରଖିପାରିଲିନି। ତେଣୁ ସେତେବେଳେ ଆଜି ହିଁ ଭାବୁଛି ଯେ ସେଇ ହିଁ ଭାଇ, ସେଇ ହିଁ ଜଗନ୍ନାଥ ରୂପରେ, ମୋ ମିସେସ୍ କହୁଥିଲେ ଜଗନ୍ନାଥ ରୂପରେ ହିଁ ଆସି ମୋତେ ସାହାଯ୍ୟ କରିଥିଲେ।
ପୁରୀରେ ଯେଉଁଠିକି ଟିକେ ଅସୁବିଧା ହୁଏ ସାହାଯ୍ୟ ପାଇଲେ ସେ ପ୍ରଭୁଙ୍କ ଦୟାରୁ ହେଇଥାଏ କାହା ମାଧ୍ୟମରେ।
ସବୁ ହିଁ।
ନିଶ୍ଚିତ ଭାବରେ ଏ ଅନୁଭବ ତ ଆପଣ କହିଲେ କିଛି ନାହିଁ ବୋଲି ଭଲ ଅନୁଭୂତି ରଖିଛନ୍ତି, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଯିଏ କୁହନ୍ତି ମୋ ପାଖରେ ନାହିଁ, ତା ପାଖରେ ପ୍ରଭୁ ଭରି ଦିଅନ୍ତି। ଯିଏ କହେ ମୋ ପାଖରେ ସବୁ ଅଛି, ପ୍ରଭୁ ତା ପାଖରୁ ନେଇଯାଆନ୍ତି। ତେଣୁ ଆସନ୍ତୁ, ଯେଉଁ ଭାବର ଠାକୁରଙ୍କୁ ଆମେ ଅତ୍ୟନ୍ତ ଭାବର ସହିତ ଚିନ୍ତା କରିଥାଉ, ସ୍ମରଣ କରିଥାଉ, ସେ ଭାବଗ୍ରାହୀଙ୍କ ଠାରୁ କରୁଣା ମଧ୍ୟ ପାଇଥାଉ। ତେଣୁ ଆମେ ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମରେ ଯେତେବେଳେ ଆରମ୍ଭ କରିଥିଲେ, ଆପଣ ବିଚାର କରନ୍ତୁ, ଟିକେ ଧ୍ୟାନ ଦିଅନ୍ତୁ, ଯେତିକି ଭକ୍ତ ତାଙ୍କର ଭକ୍ତିର କଥାକୁ ବାଢ଼ୁଛନ୍ତି ବା ଭକ୍ତିର କଥାକୁ ପ୍ରକାଶ କରୁଛନ୍ତି, ସମସ୍ତେ ଗୋଟିଏ କଥା କହୁଛନ୍ତି, ପ୍ରଭୁଙ୍କ ପାଇଁ ଆମେ ଜୀବନରେ ବଞ୍ଚିଛୁ ବା ପ୍ରଭୁଙ୍କ ପାଇଁ ଆମ ଜୀବନ ରହିଛି ଆଉ ଜୀବନକୁ ଅତିବାହିତ କରୁଛୁ ତାଙ୍କ ପାଇଁ। ବାସ୍ତବରେ ଏ ଜୀବନ ଦୁର୍ଲଭ ଜୀବନ, ମଣିଷ ଜନ୍ମ କେବଳ ପ୍ରଭୁଙ୍କର ଅହେତୁକ କୃପାରୁ ହିଁ ମିଳିଛି। ସେଇମାନେ ଶାନ୍ତିରେ ରୁହନ୍ତି ଯେଉଁମାନେ ଏଇ କଥାଟାକୁ ମୁଣ୍ଡ ଭିତରେ ତାଙ୍କର ରଖନ୍ତି, ଏ ଜନ୍ମ ପ୍ରଭୁଙ୍କ ଅହେତୁକ କୃପା ଦୟାରୁ ହିଁ ଆମେ ତାଙ୍କର ଦୟାର ପାତ୍ର, ତାଙ୍କରି ଦୟାରୁ ଏ ମଣିଷ ଜୀବନ ପାଇଛୁ। ସେତିକି ଯିଏ ଭାବିଥାଏ ଜୀବନରେ ଖୋଜିବାକୁ ପଡ଼ିନଥାଏ ତାକୁ ଶାନ୍ତି, ଆପେ ଆପେ ଶାନ୍ତିର ବାତାବରଣ, କାରଣ ଶାନ୍ତି ଆମ ଭିତରେ ଥାଏ। ସମସ୍ତେ କୁହନ୍ତି ଶାନ୍ତି ଖୋଜିବୁ କ'ଣ ନା ଶାନ୍ତି ମନ ଭିତରେ ଅଛି। କେଉଁମାନେ ଶାନ୍ତି ପାଆନ୍ତି? ଯେଉଁମାନେ ନିର୍ଲୋଭ ଥାଆନ୍ତି ସେମାନେ ଶାନ୍ତି ପାଆନ୍ତି, ଅର୍ଥାତ ଲୋଭ ତାଙ୍କର ନଥାଏ, କୌଣସି ପ୍ରକାର ଆସକ୍ତି କେଉଁଥିରେ ବି ନଥାଏ। ଅଳ୍ପକରେ ସନ୍ତୁଷ୍ଟ ହେଉଥିବା ବ୍ୟକ୍ତି ହିଁ ଈଶ୍ୱରଙ୍କର ଆଶୀର୍ବାଦ ପାଇଥାନ୍ତି ନା ସେ ଅଳ୍ପକେ ସନ୍ତୁଷ୍ଟ ହେଉଥିବା ଭାବ ହିଁ ତାଙ୍କର କୃପାରୁ ହେଇଥାଏ। ଅର୍ଥାତ୍ ମନୁଷ୍ୟ ଭିତରେ ଯେତେବେଳେ ଲୋଭ ନଥାଏ, ସେମାନେ କୌଣସି ପ୍ରକାର ଦ୍ରବ୍ୟ, କୌଣସି ପ୍ରକାର ବସ୍ତୁ, କୌଣସି ପ୍ରକାର ସାମଗ୍ରୀ, କୌଣସି ପ୍ରକାର ଠାରେ ତାଙ୍କର ପାଇବା ପାଇଁ ଆଶା ନଥାଏ। ଯାହା ପାଇବି ମୋ ଭାଗ୍ୟରେ ଥିବ ପାଇବି, ଏବଂ ଯାହା ପାଇବି ଭଗବାନ ମୋ ପାଇଁ ଯାହା ରଖିଥିବେ ତାହା ଦେବେ।
ଟିକିଏ କଥାରେ ସେ ଭଗବାନଙ୍କ ନିକଟତର ହେଇଯାଆନ୍ତି ବା ପ୍ରତି କଥାକୁ ଭଗବାନଙ୍କ ପାଖକୁ ନେଇଯାଆନ୍ତି। ଚିନ୍ତା କରନ୍ତି ଆଜି ମିଳିଲାନି, ଭଗବାନଙ୍କର ଇଚ୍ଛା ମୋତେ ମିଳିନି, ହୁଏତ ମୋର କ'ଣ ଭଲ ଥିବ। ନ ମିଳିବାଟାକୁ ସେ ଭଲରେ ସ୍ୱୀକାର କରନ୍ତି, ପାଇବାଟାକୁ ମଧ୍ୟ ମିଳିବାଟାକୁ ମଧ୍ୟ ଭଲରେ ସ୍ୱୀକାର କରନ୍ତି। ସେଇଥିପାଇଁ କୁହାଯାଏ ଭଗବାନ ସମସ୍ତଙ୍କୁ ଜ୍ଞାନ ବୁଦ୍ଧି ସଦ୍ବୁଦ୍ଧି ଦେଇଛନ୍ତି। କାହିଁକି ଦେଇଛନ୍ତି ନା ବିଚାର କରିବାର ଶକ୍ତି ଆମକୁ ଦେଇଛନ୍ତି। କେଉଁଟା ଭଲ କେଉଁଟା ମନ୍ଦ ବିଚାର କରିବା। ଆମେ ମନ୍ଦଟାକୁ ଭଲ କହିବାନି, ଭଲଟାକୁ ମନ୍ଦ କହିବାନି। ସୁବିଚାର ଯେଉଁ କୁହାଯାଏ, ଯେଉଁଠି ବୁଦ୍ଧି ଥାଏ, ଯେଉଁଠି ମଣିଷତ୍ୱ ଥାଏ, ସେ ସୁବିଚାର ଶକ୍ତି ମଧ୍ୟ ପ୍ରାପ୍ତି ହେଇଥାଏ। ସବୁ ଶକ୍ତିକୁ ପ୍ରଭୁ ଦେଇଛନ୍ତି ମଣିଷ ପାଖରେ। ମଣିଷ ପାଖରେ ହିଁ ସବୁ ଶକ୍ତି ରହିଛି। ଆଉ ମଣିଷ ପାଖକୁ ମଣିଷକୁ ଦେଇଛନ୍ତି ସବୁ ଶକ୍ତି ଭଗବାନ। ତେଣୁ ତାର ବ୍ୟବହାର ସଦୁପଯୋଗ କରିଥାଏ ମଣିଷ। ଯେଉଁମାନେ ସଦୁପଯୋଗ କରିଥାନ୍ତି ଶକ୍ତିର, ସେମାନେ କୁହାଯାଏ ସେ ପ୍ରଭୁଙ୍କ ପାଖ ହେଇଯାଆନ୍ତି। ତେଣୁ ଶକ୍ତି ଦୁରୁପଯୋଗ କରିଥାନ୍ତି। ଆମକୁ ପ୍ରଭୁ ସବୁକିଛି ଶକ୍ତି ଦେଇଛନ୍ତି ମାନେ ଆମେ ସେ ଶକ୍ତିର ଦୁରୁପଯୋଗ କଲେ ଆମେ ତାର କେବେ ସୁଫଳପ୍ରଦ ପାଇନଥାଉ ବା ଫଳପ୍ରଦ ହେଇନଥାଏ, ନିଷ୍ଫଳ ଯାଇଥାଏ। ଯେତେ ବଡ଼ କର୍ମ କଲେ ମଧ୍ୟ ଆପଣ ନିଷ୍ଫଳ ହେଇଯିବେ। ଆପଣ ଭାବୁଥିବେ ବଡ଼ କର୍ମଟିଏ କରୁଛି, କିନ୍ତୁ କର୍ମର ଫଳପ୍ରଦ କିଛି ହେଇନଥାନ୍ତି। କାହିଁକି ନା ସେ ଫଳ ଭିତରେ, ସେ କର୍ମ ଭିତରେ ଆପଣ ପ୍ରଭୁଙ୍କୁ ନେଇନଥାନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି ଆପଣଙ୍କୁ ଅନୁଭୂତି ଟିକେ କହିବେ, ତାଙ୍କର ଆଣିଥିବା ଅନୁଭୂତି, ବହୁ ଦିନର ଅତୀତର ଅନୁଭୂତି କି ବର୍ତ୍ତମାନର ଅନୁଭୂତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ବୈଦ୍ୟନାଥ ସେଠୀ। ମୁଁ ଭୁବନେଶ୍ୱର ଆସିଛି, ନିଜ ଗାଁ ସାଲେପୁର।
ଆଚ୍ଛା, ସାଲେପୁରରୁ ଭୁବନେଶ୍ୱର ଆପଣ ରହିଗଲେଣି।
ମୁଁ 40 ବର୍ଷ ହେଲା ଭୁବନେଶ୍ୱର ରହୁଛି। ଅତୀତରେ
ଆଜି ଆସିଲେ ପୁରୀ କି?
ଆଜି ପିଲାମାନେ ଆସିଛନ୍ତି ତ ତାଙ୍କ ସହିତ ମୁଁ ଆସିଛି, ଗତକାଲିଠୁ ଆସିଛି।
ପିଲାମାନେ ତ କାହିଁ ପାଖରେ ନାହାନ୍ତି,
ଆସୁଛନ୍ତି ସବୁ, ଆସୁଛନ୍ତି ପାଖାପାଖି ସବୁ।
ଦର୍ଶନ ସାରିକି ଫେରୁଛନ୍ତି। ପଳେଇବେ ଆଜି ନା ରହିବେ?
ଆଜି ପଳେଇବୁ ସନ୍ଧ୍ୟା ସୁଦ୍ଧା।
ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଅଛନ୍ତି। କାଲି ଗୋଟେ ଭଲ ଦିନ, କାଲି ଟିକେ ରହିଲେନି?
କାଲି ପିଲାମାନଙ୍କର ସ୍କୁଲ ଅଫିସ୍ ଅଛି ତ ସେମାନେ ଆଉ ରହିବେ କି ନାହିଁ ସେମିତି।
ଆଚ୍ଛା, ହଉ। ଆଉ ୟା ଭିତରେ ଆପଣ ଯେତିକି ସମୟ ଭିତରେ ରହିଗଲେଣି ପୁରୀରେ, ସେତିକି ଅନୁଭବ ପାଇଛନ୍ତି ପ୍ରଭୁଙ୍କୁ। ଯେଉଁ ଅନୁଭୂତି କାର୍ଯ୍ୟକ୍ରମ ଅତୀତର ଅନୁଭୂତିକୁ ନେଇକି ଆସିଛନ୍ତି, କ'ଣ ଘଟିଲା ଆପଣଙ୍କର ସେ ଅତୀତର ଦିନ ମନେ ପକେଇଲେ?
ଆଜ୍ଞା, ଅତୀତରେ ମୁଁ କୋରାପୁଟରେ 1979ରୁ 84 ମସିହା ପର୍ଯ୍ୟନ୍ତ ଥିଲି। 82 ମସିହା ମଧ୍ୟରେ ଗୋଟେ ରଥଯାତ୍ରା ହେଉଥାଏ। ରଥଯାତ୍ରାରେ ମୋତେ ଆଉ ସେତେବେଳେ ଦର୍ଶନ କରିବାକୁ ଜଗନ୍ନାଥଙ୍କୁ ମୋତେ ନଥିଲା। ମୁଁ ଯେତେବେଳେ ଗାଡ଼ିରେ ବସିବାକୁ ଗଲି, ମୁଁ ସେତେବେଳେ ଗୋଟିଏ ସୂକ୍ଷ୍ମ ଭାବରେ କହିଥିଲି, ପ୍ରଭୁ ତୁମେ ତୁମ ଯାତ୍ରାରେ ଯାଉଛ, ମୁଁ ମୋ ଯାତ୍ରାରେ ଯାଉଛି। ତାମାନେ ମୁଁ ପରୀକ୍ଷା ଦେବାକୁ ଯାଉଛି, ଆଉ ମୁଁ ଆସିଲେ ଆପଣଙ୍କୁ ପୁଣି ଯଦି ଆପଣଙ୍କ ଆଶୀର୍ବାଦ ଥିବ ମୁଁ ଦର୍ଶନ କରିବି। ସେଇଟା ଠିକ୍ ବର୍ଷ ପରେ ମୁଁ ସେତେବେଳେ ନୂଆ ଚାକିରି ପାଇକି କୋରାପୁଟରୁ ଆସିକି ଫରେଷ୍ଟ ଡିପାର୍ଟମେଣ୍ଟ ଆସି ମାଇନ୍ସ ଡିପାର୍ଟମେଣ୍ଟ ଜଏନ୍ କଲି। ଠିକ୍ କିଛି ପାଉଣା ପାଇବାର ଇଏ ନେଇକି ମୋତେ ଯିବାକୁ ପଡ଼ିଲା କୋରାପୁଟ। ମୁଁ ସେତେବେଳେ ଦର୍ଶନ କଲି, କିନ୍ତୁ ଏଇ ଯେଉଁ ଜିନିଷଟା କହିଥିଲି ଆଉ ମନେ ନାହିଁ। ଜଗନ୍ନାଥଙ୍କୁ ଏମିତି କଥା ପ୍ରସଙ୍ଗ ଯେ ମୁଁ ଦର୍ଶନ କରିବି। ମୋର ଜଣେ ବନ୍ଧୁ ଥିଲେ ସେ ସମୟର, ସିଏ ମୋତେ କହିଲେ, ଆରେ ନଡ଼ିଆଟା ଭାଙ୍ଗ, ନଡ଼ିଆଟା ଦିଅ ରଥରେ, ନଡ଼ିଆ ଦିଅ। ସେ କହିବାରୁ ମୋର ମନେ ପଡ଼ିଲା, ସାଙ୍ଗେ ସାଙ୍ଗେ ନଡ଼ିଆଟା ନେଇ ରଥକୁ ଦେଲି। ତାପରେ ମନେ ପଡ଼ିଲା, ଆରେ ମୁଁ ଏମିତି ପରୀକ୍ଷା ଦେବାକୁ ଯାଇଥିଲି, ଠାକୁରଙ୍କୁ ଜଣେଇଥିଲି ମୁଁ ଯେବେ ଆସିବି ଦର୍ଶନ କରିବି ପ୍ରଭୁ। ଏଇ ହେଉଛି ବିଶେଷ ମୋର ଇଏ। ଆଉ ଏମିତି ତ ଠାକୁରଙ୍କର ଆଶୀର୍ବାଦ ରହିଛି, ସବୁ ଭଲରେ ଅଛୁ।
ପ୍ରକୃତରେ ଯେଉଁ କଥାଟି ଅନୁଭୂତି କହିଲେ, ବେଳେବେଳେ ଏମିତି ହୁଏ ଆମେ ମନେ ରଖିନଥାଉ। ଯେଉଁ ମନେ ପକେଇ ଦିଅନ୍ତି, କାହା ମାଧ୍ୟମରେ ମନେ ପକେଇ ଦିଅନ୍ତି, ସେ ହୁଏତ ପ୍ରଭୁଙ୍କର ଇଚ୍ଛା।
ପ୍ରଭୁଙ୍କ ଇଚ୍ଛା, ନିଶ୍ଚୟ ନିଶ୍ଚୟ।
ଏମିତି ଆପଣ ଯେଉଁ ଭୁଲିଗଲେ, ମନ ପଡ଼ିଗଲା, ଆସିଲେ ପ୍ରଭୁଙ୍କୁ ଦର୍ଶନ କଲେ।
ଆଜ୍ଞା ଆଜ୍ଞା ଆଜ୍ଞା। ଏବେ ତ ଏ ଆମେ ପ୍ରାୟ ପ୍ରତି ମାସରେ କି 2 ମାସରେ ଅନ୍ତରରେ ଆମେ ଆସୁ, ଦର୍ଶନ କରିକି ଯାଉଛୁ। ଏବେ ବି ସନ୍ଧ୍ୟା ଦର୍ଶନ କରୁଛୁ, କେବେ ସକାଳ ଦର୍ଶନ ମଧ୍ୟ କରିକି ରହୁଛୁ। ଏଠି ବି ଦିନ ରହିକି ମଧ୍ୟ ଯାଉଛୁ, ଯେହେତୁ ପାଖ ହେଉଛି।
ହଉ, ସେମିତି ଆସନ୍ତୁ ପୁରୀ ଆସି ପ୍ରଭୁଙ୍କୁ ଦର୍ଶନ କରି ଦିନେ ଓଳିଏ କ'ଣ ମୁହୂର୍ତ୍ତକେ ରହିଗଲେ ମଧ୍ୟ ସବୁକିଛି ପରିବର୍ତ୍ତନ।
ଆଜ୍ଞା ଆଜ୍ଞା। ନାଇଁ, ଆପଣଙ୍କର ଆମେ ସେ ଆପଣଙ୍କ ଚ୍ୟାନେଲ୍ ଦେଖୁଛୁ, ଆପଣଙ୍କୁ ଦେଖୁଛୁ, ଭଜନ ଶତପଥୀ ବାବୁଙ୍କୁ ଦେଖୁଛୁ, ଆଉ ଆପଣଙ୍କ ଆଶୀର୍ବାଦ ରହିଥାଉ ସମସ୍ତଙ୍କର।
ପ୍ରଭୁଙ୍କର ଆଶୀର୍ବାଦ ରହୁ, କୃପା ରହୁ। ଧନ୍ୟବାଦ ଦେବି ଆପଣଙ୍କୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଶୀର୍ବାଦର କୃପାର ଇଏ ଜୀବନ। ନିଶ୍ଚିତ ଭାବରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ। ନା ଟିକେ କହିଲେ ଆପଣଙ୍କର?
ନାଁ ହେଉଛି ଭବାନୀ ପତି। ମୁଁ ଗଞ୍ଜାମରୁ ଆସିଛି। ବ୍ରହ୍ମପୁର ହେଉଛି ଶାଶୁଘର। ଆମେ ରହୁଛୁ ଦିଲ୍ଲୀରେ।
ଦିଲ୍ଲୀ ପଳେଇଲେ କାହିଁ ଦିଲ୍ଲୀ ପଳେଇଲେ?
ହଁ, ଦିଲ୍ଲୀ ପଳେଇଲେ।
କ'ଣ ହଜବେଣ୍ଡ?
ହଜବେଣ୍ଡ ସେଇଠି କାମ ଜବ୍ କରୁଛନ୍ତି। ଏବେ ଆସିଛୁ ଆମେ, ପ୍ରତିବର୍ଷ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ବୋଲି ଆସିଥାଉଛୁ।
ଭଲ ଦର୍ଶନ ପ୍ରତିବର୍ଷ କରନ୍ତୁ।
ହଁ,
କିନ୍ତୁ ଆମର ପ୍ରତିବର୍ଷ ତ ଆପଣ ଆସିନଥିଲେ ଆମ କାର୍ଯ୍ୟକ୍ରମକୁ, ଆଜି ଆସିଛନ୍ତି, ଅନୁଭୂତିଟିଏ ନେଇକି ଆସିଛନ୍ତି।
ହଁ,
କୋଉଠି ପାଇଲେ ଅନୁଭବ?
ଅନୁଭବ।
କ'ଣ ଘଟଣା ଘଟିଲା ଆପଣଙ୍କ? ଆପଣ ଭକ୍ତଙ୍କୁ ଅନଉନାହାନ୍ତି, ସେଇପଟକୁ ଅନାନ୍ତୁ, ଭକ୍ତଙ୍କୁ ଚାହିଁବେ। ଇଏ ଭକ୍ତଙ୍କର କାର୍ଯ୍ୟକ୍ରମ। ଯେମିତି ସବୁ ଭକ୍ତ କୁହନ୍ତି ଗୋଟେ ଗୋଟେ ଦିନ ଘଟଣା ତାଙ୍କର ଘଟିଥାଏ, ସେ ଘଟଣାଟିରୁ ହିଁ ଉଦ୍ଧାର ପାଆନ୍ତି, ପ୍ରଭୁ ଉଦ୍ଧାର କରିଥାନ୍ତି। ସେମିତି ଜୀବନର ଘଟଣା ଗୋଟେ କାହାଣୀ ଆପଣଙ୍କ ସେମିତି କ'ଣ ଘଟିଛି?
2 ବର୍ଷ ତଳେ ମୋ ପୁଅର ମାନେ କେଉଁଠି ଗୋଟେ ଜାଗାରେ ମୁଣ୍ଡରେ କେଉଁଠି ଗୋଟେ ବାଜି ଯାଇଥିଲା, କିନ୍ତୁ ଜଣା ପଡ଼ିନଥିଲା ଆମକୁ। ସେଠି ଗୋଟେ ବ୍ଲଡ଼ କ୍ଲଟିଂ ହେଇଥିଲା। ଆମେ ଡକ୍ଟର ପାଖକୁ ଗଲା ଆଉ ଜଣା ପଡ଼ିଲା, କିନ୍ତୁ ଆମେ ଭାବିଥିଲୁ ସର୍ଜରୀ ହେବ ବୋଲି, କିନ୍ତୁ ଭଗବାନଙ୍କ କୃପା, ଜଗନ୍ନାଥଙ୍କ ମହିମା ଯୋଗୁଁ ମୋ ପୁଅର କିଛି ସର୍ଜରୀ ହେବାକୁ ପଡ଼ିଲାନି। ଆମେ ସେଇଠି ଜଗନ୍ନାଥ ମନ୍ଦିର ଯାଇଥିଲୁ ଦିଲ୍ଲୀର ହଜଖାସରେ, କିନ୍ତୁ ଭଗବାନଙ୍କ କୃପାରୁ ସେ ଜିନିଷ କିଛି ସର୍ଜରୀ ଫର୍ଜରୀର ଆବଶ୍ୟକତା ପଡ଼ିଲାନି ଆଉ ଭଲରେ ମୋ ପୁଅର କ୍ଲଟିଂଟା ଡକ୍ଟର ବାହାର କରିଦେଲେ। ଏବେ ସିଏ ସୁସ୍ଥ, ଭଲ ଅଛି, ପଢ଼ୁଛି।
ମେଡ଼ିସିନରେ ଆପଣ ଏ ପ୍ରକାର ପୁଅର ଆରୋଗ୍ୟ ଲାଭ କଲେ ନା ପ୍ରଭୁଙ୍କର?
ନା, ମେଡ଼ିସିନ କିଛି ନାହିଁ। ମେଡ଼ିସିନ ଆମେ ଭାବିଥିଲୁ ତ ସର୍ଜରୀ ହେବ, ମେଡ଼ିସିନ ଏସବୁ ବିଭିନ୍ନ ପ୍ରକାର ଇଏ ହେବ ବୋଲି, କିନ୍ତୁ ସେମିତି କିଛି ଦରକାର ପଡ଼ିଲାନି। ଡକ୍ଟର ମାନେ ବିନା ସର୍ଜରୀରେ ଭଗବାନଙ୍କ ଯୋଗୁଁ ମୋର ପୁଅ ଭଲ ହେଇଗଲା।
ଆପଣ ପ୍ରଭୁଙ୍କୁ ଡାକୁଥିଲେ, ପ୍ରାର୍ଥନା କରୁଥିଲେ, ଛୋଟ ପିଲାଟିଏ, ତାକୁ ସର୍ଜରୀ ଆବଶ୍ୟକତା ହେଲେ ବିପଦ ରହିବ। ତେଣୁ ପ୍ରକୃତରେ ଏଇଠୁ ଅନୁଭବ କଲେ, ଯେତେବେଳେ ଯେଉଁ ମୁହୂର୍ତ୍ତରେ ଆମେ ଜଗନ୍ନାଥଙ୍କୁ ଡାକୁ, ଯେଉଁଠି ଥାଇ ଡାକୁ, ପ୍ରଭୁ ବୋଧେ ଶୁଣି ଦିଅନ୍ତି।
ହଁ, ନିଶ୍ଚିତ ରୂପରେ ଭଗବାନଙ୍କର ମହିମା ଆମ ଉପରେ ଅଛି, ଆଶୀର୍ବାଦ ଏମିତି ରହିଥାଉ। ଆମେ ସବୁ ବର୍ଷ ଆସୁ ପୁରୀକୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ ବୋଲି। ଭଗବାନ କରନ୍ତୁ ସମସ୍ତଙ୍କୁ ଭଲ ରଖନ୍ତୁ ଆଉ ଆମକୁ ବି ଭଲ ରଖନ୍ତୁ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସମସ୍ତେ ଭଲରେ ରହିବା, ସମସ୍ତଙ୍କୁ ଭଲରେ ରଖିବା, ଏ ପ୍ରାର୍ଥନା ଯେତେବେଳେ ଭଗବାନଙ୍କ ଈଶ୍ୱରଙ୍କ ପାଖରେ କରିଥାଉ, ଭଗବାନ ଆଶୀର୍ବାଦ କରିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ। ନା କହିବେ ପ୍ରଥମେ, ଆପଣ କୋଉଠୁ ଆସିଛନ୍ତି ତ କହିବେ, ଆଗ ନାଁ କହିଲେ।
ମୋ ନାଁ ଚମ୍ପକଲତା,
ଘର।
ଘର ଭୁବନେଶ୍ୱର।
ହଉ, ମୁଁ ଏଇଟାକୁ ଧରି, ଆପଣ କାହିଁ କଷ୍ଟ କରିବେ, ଆପଣ ସେଇଠି ଠିଆ ହୁଅନ୍ତୁ। ଆପଣ ଖୁସିରେ ଆନନ୍ଦରେ ଠିଆ ହେବେ, ବିପଦ ଅନୁଭୂତି କହିବେ, ସେତିକି। କ'ଣ ଅନୁଭବ ଏ ଖରାରେ ଆପଣ ନେଇକି ଆସିଛନ୍ତି ଭାରି ଗୋଟେ ଆଗ୍ରହରେ?
ମୋର ପୁଅର ଦେହ ବହୁତ ସିରିୟସ୍ ଥିଲା। 2 ବର୍ଷ ଧରେ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଗଲା ହଠାତ୍। ସେ କୋଭିଡ଼ ସମୟରେ ମୁଁ ହଠାତ୍ ମୁଣ୍ଡରେ ଆଉ କିଛି ପଶିଲା ନାହିଁ, ମେଡ଼ିକାଲ ନେଇଗଲୁ। ଡକ୍ଟର କହିଲା ଅପରେସନ୍ ହେବ। କିନ୍ତୁ ମୁଁ ସେଇ ମେଡ଼ିକାଲ ଭିତରେ ସେ ଜଗନ୍ନାଥ ପତିତ ପାବନକୁ ଚାହିଁ ଚାହିଁକି ବସିଥାଏ, ଦିନ ରାତି 24 ଘଣ୍ଟା ସେଇ ପତିତ ପାବନକୁ ଅନେଇଥାଏ। ଏମିତି ଅପରେସନ୍ ହେଲାନି, ସେ ଜଗନ୍ନାଥ ହିଁ ଭଲ କରିଦେଲେ। ଦିନେ ଆଉ ଗୋଟିଏ ଅନୁଭୂତି, ମୁଁ ଦିନେ ସ୍ୱପ୍ନ ଦେଖିଛି ଏଇ ପତିତ ପାବନ ପାଖରେ ମୋ ପୁଅ ନାମାବଳୀ ପକେଇକି ଛିଡ଼ା ହେଇଯାଇଛି, ଛିଡ଼ା ହେଇଛି, କହୁଛି ମା ମୋର ଗୋଟେ ଫଟୋ ଉଠେ। ମୁଁ କହିଲି ପଣ୍ଡାମାନେ ବାଡ଼େଇବେରେ, ତୁ ପଳେଇ ଆଇରେ, ପଳେଇ ଆଇରେ। ଦେଖ ସେଇଦିନ ଠାରୁ ତାର ଦେହ ବହୁତ ଭଲ ଅଛି। ଏଇଟା ଆଜି ସେମିତି ଗୋଟେ ଅନୁଭୂତି, 22 ପାହାଚରେ ମୁଁ ଗଡ଼ୁଥିଲି, ହଠାତ୍ ମୋ ଗୋଡ଼ କ'ଣ ହେଇଗଲା, ଆଣ୍ଠୁ ଧରିଲା, ମୁଁ ଯାଇପାରିଲିନି। ମୁଁ କହିଲି ମୁଁ ଆଉ ଯାଇପାରିବିନି ଜଗା ଦର୍ଶନ କରିବାକୁ, ମୁଁ ଏଇଠି ରହିଯିବି ବାବା। ପିଲାମାନେ ରାଗିଲେ, ଧରି ଧରିକି ଜଗା ଦର୍ଶନ ଭଲସେ କଲି। ସେ ଜଗା ସବୁକିଛି ଆମର। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ସେ ଜଗା ହାତ ଧରି ସମସ୍ତେ ପାରି ହେଇଯାଆନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଟିକେ ଟିକେ ଅନୁଭୂତି, ତିନି ତିନିଟା ଅନୁଭୂତି କହିଦେଲେ ନା, କିନ୍ତୁ ଗୋଟିଏ କହିଥିଲେ କେତେ ଖୁସି ହେଇଥାନ୍ତେ।
3 ଦିନ ପ୍ରଥମ ବହୁତ ଥର ମୁଁ ଆସିଛି।
ଆପଣ ଯେଉଁ ଶୁଣନ୍ତୁ, ଅନୁଭୂତି ସବୁବେଳେ ଆଉ ଆସିବେ, ପୁରୀ ତ ଆସିବା ବନ୍ଦ ହେବନି, ପୁରୀ ଆସିବେ, ସଦାବେଳେ ଚେଷ୍ଟା କରିବେ।
ଆଉ ଥରେ ଆଉ ଗୋଟେ ଛୋଟ ଅନୁଭୂତି କହୁ।
ଶୁଣନ୍ତୁ, ସଦାବେଳେ ଚେଷ୍ଟା, ଏମିତି ତ ଆପଣ ଅନେକ ଛୋଟ ରଖିଥିବେ, ମୁଁ କ'ଣ ମନା କରୁଛି?
ନା, ଗୋଟେ ଜଗନ୍ନାଥ ପାଖରେ ମୋର ପଇସା ହଜି ଯାଇଥିଲା।
ଯେତେବେଳେ ଆପଣ ଶ୍ରଦ୍ଧାର ସହିତ ଆସିକି ପୁଅର ଅନୁଭୂତିଟିଏ କହିଲେ, ନିଜର ଅନୁଭୂତି କହିଲେ, ସେ ବିଶ୍ୱାସ ଅଛି ବୋଲି ଆପଣ ପ୍ରଭୁଙ୍କ ପାଖକୁ ଆସୁଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ବିଶ୍ୱାସର ମୂଳରେ ସମସ୍ତେ ସେଇ ପ୍ରଭୁଙ୍କ ପାଖକୁ ଆସିଥାନ୍ତେ। ଆମେ ଯେମିତି କହୁଥିଲେ, ଅନେକ ଅନୁଭବ ପାଦେ ପାଦକେ ମୁହୂର୍ତ୍ତେ ମୁହୂର୍ତ୍ତକରେ ଅନୁଭବ ପାଆନ୍ତି। କିଏ କହିଲା ଅନୁଭବ ପାଇବୁନି ବୋଲି, ସମସ୍ତେ ଅନୁଭବ ପାଇଥାନ୍ତି। ତେଣୁ ଆମେ ଅନୁଭବର କାର୍ଯ୍ୟକ୍ରମକୁ ଯେତେବେଳେ ଆରମ୍ଭ କରିଥାଉ, ଅନୁଭବ କରିବା ପାଇଁ, ଅନୁଭବ କଲେ ପ୍ରଭୁଙ୍କୁ, ସମୟ ତ କହିଲାଣି ପ୍ରଭୁଙ୍କୁ ଟିକେ ଦର୍ଶନ କରିବା, ମନ ଚାହିଁଲାଣି ପ୍ରଭୁଙ୍କୁ ଦର୍ଶନ କରିବା, ପ୍ରଭୁଙ୍କର ଧୂପ ଆଳତି ଦର୍ଶନ କରିବା। ପତିତ ପାବନ ଦେବଙ୍କର ଧୂପ ଆଳତିଟି ରହିଛି ଆପଣଙ୍କର ମନ ଭିତରେ, ସେଥିରୁ କେବେ ବି ବଞ୍ଚିତ ହେବେନି। ଅନୁଭୂତି, ଅନୁଭବ, ଭକ୍ତି, ବିଶ୍ୱାସକୁ ନେଇ ପତିତ ପାବନଙ୍କର ଆଳତି ଦର୍ଶନ କରିବା ସେମିତି ନୁହେଁ, ଭାବର ଭଜନ ସହିତ ଏପଟେ ଭଜନ ଶ୍ରବଣ କରିବା। ସୁନାମ ଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଅନେକ ଭାବପୂର୍ଣ୍ଣ ଭଜନରେ ପ୍ରଭୁଙ୍କୁ ଦର୍ଶନ କରି ଧୂପ ଆଳତିକି ଦର୍ଶନ କରିବା। କିନ୍ତୁ ଏ କାର୍ଯ୍ୟକ୍ରମ ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ ପ୍ରଭୁଙ୍କ ନାଁ ଟିକେ କହିଦେବା, ଜୟ ଶ୍ରୀ ଜଗନ୍ନାଥ, ଏବଂ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ। ହୃଦୟରୁ କୁହନ୍ତୁ ସବୁବେଳେ, ପ୍ରଭୁ ହିଁ ଏକମାତ୍ର ଠାକୁର, ଆପଣ ହିଁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।